ଟାଉନହଲ ରୋଡ ସ୍ଥିତ ଶ୍ରୀରାମଚନ୍ଦ୍ର ଭବନଠାରେ ନବକିଶୋର ଦାସ କ୍ରିଏସନ କଟକ ଆନୁକୂଲ୍ୟରେ 35ଟି ଆନ୍ତର୍ଜାତୀୟ ଓ ଜାତୀୟ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ଫ୍ଲାଗର ଜନ୍ମଦିନ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମାଜର ମୁଖ୍ୟ ପ୍ରଶାସନିକ ଅଧିକାରୀ ଡକ୍ଟର ପ୍ରଭାସ ଆଚାର୍ଯ୍ୟ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଭଣ୍ଡାରୀପୋଖରୀ ସଳମୁର ପଞ୍ଚାୟତ ଟିଖିଲିଆଠାରେ ରାଧାଗୋବିନ୍ଦ ପୂଜାକୁ ନେଇ ଦୁଇ ରାଜନୈତିକ ଦଳ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଲୁହା ରଡ୍ରେ ଆକ୍ରମଣ ହୋଇଥିବା ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଦୁଇ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ 12 କିଲୋମିଟର ଦୂର ବାଲିପଶି ଗ୍ରାମ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍ଥାନୀୟ ଲୋକେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତକ କେନ୍ଦୁଝର ଜିଲ୍ଲା ଭଣ୍ଡା ନିକଟସ୍ଥ ରରୁଆଗୁଡ଼ାର ନାନ୍ଦୁରାମ ନାୟକ ଓ ତାଙ୍କ ପୁତୁରା କ୍ଷିତୀଶ ନାୟକ ବୋଲି ଜଣାପଡ଼ିଛି। ନିମାପଡ଼ା ବ୍ଲକର ଚାରିଛକ ନିକଟସ୍ଥ ଗଡ଼ ଅମର ପ୍ରସାଦରେ ଚତୁର୍ଥ ବାର୍ଷିକ ବାଇଦେଇ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ସାଇବାବାଙ୍କ ପାଲିଙ୍କି ଶୋଭାଯାତ୍ରା ନୟାହାଟରୁ ବାହାରି ସାଇ ମନ୍ଦିରରେ ପହଞ୍ଚିଥିଲା। ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନିମାପଡ଼ା ବ୍ଲକ ଅଧ୍ୟକ୍ଷ, ଶିକ୍ଷାବିତ୍, ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଭୂମିକା ଦାସ ପ୍ରମୁଖ ଯୋଗ ଦେଇଥିଲେ।